ଜାଲରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସୁକାନ୍ତ କୁମାର ଜେନା। ଘରୁ ଏକାଥରେ ଜବତ ହେଲା କୋଟିଏ 12 ଲକ୍ଷ ଟଙ୍କା। ଭିଜିଲାନ୍ସ ରେଡ୍ରେ ସବୁଠାରୁ ବଡ଼ ଜବତ ଘଟଣା। ଚାରି ଛକରେ 8,000 ଚାଖୁଥିବା ବେଳେ ପଡ଼ିଲେ ଧରା। ଭୋଟ ଦେଲା ଓଡ଼ିଶା। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପଡ଼ିଲା ଭୋଟ। ନିର୍ବାଚନ ଶାନ୍ତିପୂର୍ଣ୍ଣ ଥିବା କହିଲେ ରାଜ୍ୟ ନିର୍ବାଚନ କମିଶନ। 70% ଭୋଟ ପଡ଼ିଛି। ଗଣତନ୍ତ୍ରର ଉତ୍ସବ ପାଇଁ ଦେଖାଦେଲା ଉତ୍ସାହ। ପୁରୀ ଜିଲ୍ଲା କଣାସ ଅଡ଼ାଲରେ ସାମ୍ବାଦିକଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ। ନ୍ୟୁଜ୍ 7 ପ୍ରତିନିଧି ସରୋଜ ମଲ୍ଲିକ ଏବଂ ନ୍ୟୁଜ୍ 18 ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଆହତ। ଦୁର୍ବୃତ୍ତମାନେ ଭାଙ୍ଗିଦେଲେ କ୍ୟାମେରା, ଛଡ଼ାଇ ନେଲେ ଲାଇଭ୍ କିଟ୍ ଓ ଫୋନ୍। ବୁଥ୍ ରିଗିଂ ଖବର ସଂଗ୍ରହ ବେଳେ ଆକ୍ରମଣ। ବୁଲେଟ୍ ଉପରେ ବାଲଟ୍ର ବିଜୟ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ପଡ଼ିଲା ଭୋଟ। ଲୋକଙ୍କ ମଧ୍ୟରେ ଦେଖାଦେଲା ଉତ୍ସାହ। ମାଓବାଦୀଙ୍କ ଧମକ ସତ୍ତ୍ୱେ ଗଣତନ୍ତ୍ରକୁ ସମର୍ଥନ ଦେଲେ ଜନତା। ଅତିରିକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ତ୍ରିନାଥ ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତିକୁ ଅସ୍ୱୀକାର କରୁଛନ୍ତି ପରିବାର। ସେପଟେ ବାହାଘର ଜାଲ ପକାଇ ମହିଳାଙ୍କୁ ଲୁଟ୍ କରୁଥିବା ନକଲି ଡାକ୍ତର ରମେଶ ସ୍ୱାଇଁର ଫିଟିଲା ଆହୁରି ଗୁମର। 14 ନୁହେଁ, ରଖିଥିଲା 18 ସ୍ତ୍ରୀ।